2 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି। ସରଳାର୍ଥ ଆସିଲା ହାରି, 5 ମାର୍କିଆ କ୍ୱେଶ୍ଚିନ୍। ଦେଖିପାରୁଛ ପ୍ରଶ୍ନଟି, ତାଙ୍କର କୃତିକର୍ମର ପରିଣାମ କିମ୍ବାରେ ଦେଇଦେଇଛି, ସାଗର ଆଜି ଦୁର୍ଲଘନ ହୋଇନାହିଁ କି ତୁଙ୍ଗ ହିମାଳୟ ସୁଦୂର ହୋଇ ରହିନାହିଁ। ନିଶ୍ଚିତ ରୂପରେ ତୁମେ ଜାଣିପାରୁଥିବ କ୍ୱେଶ୍ଚିନ୍ଟି। ସମସ୍ତେ କ'ଣ କରିନେବ? ନୂଆ ଯେଉଁମାନେ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନିଅ। ସେମାନଙ୍କ ସୁବିଧା ପାଇଁ ମୁଁ ବାରମ୍ବାର କହୁଛି ଏଇଟା। ଯେତିକ ସବୁ ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ, ତୁମମାନଙ୍କୁ କୌଣସି ମଧ୍ୟ ଅସୁବିଧା ହେବାକୁ ପଡ଼ିବ ନାହିଁ। ସମସ୍ତ ସବଜେକ୍ଟର ଆମର କ'ଣ କରାଯାଇଛି, ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଛି। ବର୍ତ୍ତମାନ ଦେଖିପାରୁଛ, ଉତ୍ତର ମଧ୍ୟ ନେଇ ଆସିଛି ତୁମମାନଙ୍କ ପାଇଁ। ସମସ୍ତେ ଉତ୍ତର ମଧ୍ୟ ଲେଖିନେବ। ଉତ୍ତରଟି ସମସ୍ତେ ଲେଖିନେବ। ସମସ୍ତେ ନୋଟ୍ କରିନିଅ ଉତ୍ତରଟି। ପିଲାମାନେ, ନୋଟ୍ କରିନିଅ ସମସ୍ତେ ଉତ୍ତରଟି। ଦେଖିପାରୁଛ, ଉତ୍ତରଟି ସମସ୍ତେ ନୋଟ୍ କରିନିଅ। ସ୍କ୍ରିନ୍ରେ ତୁମର ଶୋ ହେଉଛି। ଭଲରେ ସମସ୍ତେ କ'ଣ କର, ଉତ୍ତରଟି ନୋଟ୍ କର। ପରବର୍ତ୍ତୀ ଯିବା ହାରି କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଖ ନମ୍ବର କ୍ୱେଶ୍ଚିନ୍, 5 ମାର୍କିଆ ସରଳାର୍ଥ ଆସିଲା ହାରି ପୁଣି। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ କିମ୍ବାରେ ଅଛି ପୂତ ପୟୋଧି। ଦେଖିପାରୁଛ, ଉତ୍ତର ମଧ୍ୟ ପିଲାମାନେ ନେଇ ଆସିଛୁ। ସମସ୍ତେ ଭଲ ଭାବରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆଟେଣ୍ଡ କରିନେବ। ତାପରେ ମଧ୍ୟ ଯେତିକ ତୁମର ପରୀକ୍ଷା ଆସିବ, IA 3, IA 4, pre board, board, ସମସ୍ତଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଦେବୁ, ଟାର୍ଗେଟ୍ ରଖିଛୁ। ସମସ୍ତେ ପିଲାମାନେ ନୋଟିଫିକେସନ୍ ଅନ୍ କରି ରଖିଥିବ। 100% ତୁମକୁ ପ୍ରମିସ୍ କରି କୁହାଯାଉଛି ପିଲାମାନେ, ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ। ସମସ୍ତେ ନୋଟିଫିକେସନ୍ଟିକୁ ଅନ୍ କରିଦେଇଥିବ। ଯିବା ହାରି, ଉତ୍ତର ଗୁଡ଼ିକ ଲେଖିନେବ ସମସ୍ତେ ଭଲ ଭାବରେ। ଉତ୍ତର ଗୁଡ଼ିକୁ ସମସ୍ତେ ଭଲରେ ନୋଟ୍ କର। ସମସ୍ତେ ନୋଟ୍ କର ଉତ୍ତର ଗୁଡ଼ିକୁ। ସମସ୍ତେ ନୋଟ୍ କର ଉତ୍ତର ଗୁଡ଼ିକ। ଆସିହାରି ପିଲାମାନେ, ନୋଟ୍ କରିବ ସମସ୍ତେ ଭଲ ଭାବରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ଦୁଇ ଧାଡ଼ି ଶବ୍ଦରେ ତୁମର ଆସିହାରି ପିଲାମାନେ ପ୍ରବନ୍ଧ, 10 ମାର୍କିଆ ଯେଉଁଟାକି ଅଛି ତୁମର, ଛାତ୍ର ଜୀବନ, ସ୍ୱଚ୍ଛ ଭାରତ କିମ୍ବା ଶୀତକାଳୀନ ପଲ୍ଲୀର ଦୃଶ୍ୟ ବିଷୟରେ ଯେକୌଣସି ବିଷୟରେ ତୁମେ ଚାହିଁଲେ ଲେଖିପାରିବ। ଯେକୌଣସି ବିଷୟରେ ତୁମେ ଲେଖିପାରିବ, କିନ୍ତୁ ମୁଁ ଏଠି ଉତ୍ତର ପ୍ରୋଭାଇଡ଼ କରିଦେଇଛି। ତ ଏଠି ଆମର ଶୀତକାଳୀନ ପଲ୍ଲୀର ଦୃଶ୍ୟରେ ଲେଖାଯାଇଛି। ତୁମେ ତୁମ ଇଚ୍ଛାରେ ତୁମେ ଲେଖିପାରିବ କେଉଁଟା ମଧ୍ୟ। ଉତ୍ତରଟି ନିଶ୍ଚିତ ରୂପରେ ସମସ୍ତେ ନୋଟ୍ କରିନେବ। ସ୍କ୍ରିନ୍ରେ ଶୋ ହେଉଛି, ସମସ୍ତେ ଉତ୍ତରଟିକୁ ଲେଖିନେବ। ସ୍କ୍ରିନସଟ୍ ନେଇଯିବ ନହେଲେ। ସମସ୍ତ ପିଲା ନିଜ ନିଜର ଯେଉଁଟା ତୁମେ ତୁମ ଇଚ୍ଛା ବା ତୁମ ସହଜ, ସେଇଟା ଟିକେ ତୁମ ଇଚ୍ଛାରେ ଲେଖିପାରିବ ପ୍ରବନ୍ଧଟି। ସମସ୍ତେ ନେଲ, ଉତ୍ତର ଲେଖିଲ ସମସ୍ତେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ଏଇଟା ଥିଲା 10 ମାର୍କିଆ କ୍ୱେଶ୍ଚିନ୍ଟି, 3 ନମ୍ବରର।